ଓମ୍ ମଧ୍ୟ ଯେତେବେଳେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି, ସିଏ ଗୋଟିଏ ଭିନ୍ନ କଥା କହୁଛନ୍ତି। ଯୁବତୀମାନେ ଯେଉଁ ଅଭିଯୋଗ ଆଣୁଛନ୍ତି, ବାଲିଅନ୍ତାରେ ଯେଉଁ ଚିତ୍ର ଦେଖିବାକୁ ମିଳିଲା, ପ୍ରଥମେ ଯୁବତୀମାନେ କହିଲେ ଯେ ସେମାନଙ୍କୁ ଦୁଷ୍କର୍ମ ପାଇଁ ଉଦ୍ୟମ କରାଯାଇଥିଲା, ଦୁଇ ଜଣ ଯୁବକ ଉଦ୍ୟମ କରିଥିଲେ ବିଚ୍ ରାସ୍ତା ଉପରେ ଏବଂ ତା ପରବର୍ତ୍ତୀ ସମୟରେ ଇଏ ଚିତ୍ର ଦେଖିବାକୁ ମିଳିଲା, ଯେଉଁଭଳି ଭାବରେ ବର୍ବର ଭାବରେ ଏବଂ ଅମାନୁଷିକ ଅମାନବୀୟ ଭାବରେ ଯୁବକଙ୍କୁ ହାତ ଗୋଡ଼ ବାନ୍ଧି ଗାଁ ଲୋକ ଏକାଠି ହୋଇ ପିଟି ପିଟି ମାରିଦେଲେ। ଆଉ ତାପରେ ବୟାନ ବାଜି ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଯୁବତୀ ଏତଲା ଦେଉଛନ୍ତି ଏବଂ ସୌମ୍ୟରଞ୍ଜନ ସ୍ୱାଇଁ ଯିଏ ମୃତକ ରହିଛନ୍ତି, ଯାହାଙ୍କର ମୃତ୍ୟୁ ହୋଇସାରିଛି, ତାଙ୍କ ପରିବାର ଲୋକ ବର୍ତ୍ତମାନ ସମୟରେ ଥାନାରେ ଅଭିଯୋଗ କରୁଛନ୍ତି ନ୍ୟାୟ ପାଇଁ। ମା କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ଏବଂ ସେହି ସମୟରେ ଯେତେବେଳେ ଓମ୍ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି, ଓମ୍ କିଛି ଭିନ୍ନ କଥା କହୁଛନ୍ତି ଏବଂ ଓମ୍ କହୁଛନ୍ତି ଯେଉଁ ଯୁବତୀ ଦୁଇ ଜଣ ବର୍ତ୍ତମାନ ସମୟରେ ଗଣମାଧ୍ୟମକୁ ଆସିଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ମିଛ କଥା କହୁଛନ୍ତି। ଏବଂ ଯେତେବେଳେ ଇଏ ଘଟଣା ଘଟିଲା, ସେଦିନ ଓମ୍ ନିଜେ ଗାଡ଼ି ଚଲାଉଥିଲେ ଏବଂ ସୌମ୍ୟରଞ୍ଜନ ସ୍ୱାଇଁ ପଛପଟେ ଗାଡ଼ିର ବସିଥିଲେ, ପର୍ସ ଛାଡ଼ି ଦେଇଥିଲେ। ପର୍ସ ଆଣିବା ପାଇଁ ଯେତେବେଳେ ଗାଁକୁ ଯାଉଥିଲେ, ସେତେବେଳେ ଦୁର୍ଘଟଣା ଘଟିଥିଲା। ସୌମ୍ୟଙ୍କୁ ଫିଡ୍ସ ମାରିଥିଲା ଆଉ ଫିଡ୍ସ ଆରମ୍ଭ ହେବା ପରେ ସୌମ୍ୟରଞ୍ଜନ ସ୍ୱାଇଁ ଓମ୍ଙ୍କର ତଣ୍ଟିକୁ ଧରି ଦେଇଥିଲେ ବା ଚିପି ଦେଇଥିଲେ। ସେ ସମୟରେ ଦୁର୍ଘଟଣା ଘଟିଥିଲା ଆଉ ତା ପରବର୍ତ୍ତୀ ସମୟରେ ଯାହା ଘଟିଥିଲା ତାହା ଓଡ଼ିଶା ଦେଖିଛି। ଯେଉଁଭଳି ବର୍ବର ଭାବରେ ତାଙ୍କୁ ଆକ୍ରମଣ କରାଗଲା, ହାତ ଗୋଡ଼ ବାନ୍ଧି ମାଡ଼ ମରାଗଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ଉପସ୍ଥିତିରେ PCR ଭ୍ୟାନ୍ରେ ବା ଆମ୍ବୁଲାନ୍ସରେ ହସ୍ପିଟାଲ ନ ନେଇ ଯେଉଁ ଚିତ୍ର ଦେଖିବାକୁ ମିଳିଲା, ଆଗେ ଆଗେ PCR van ଯାଉଛି ଏବଂ ପଛରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ବାନ୍ଧି ଗୋଟିଏ ବାଉଁଶରେ ଏବଂ ଗୋଟିଏ ଟ୍ରକ୍ରେ, ଗୋଟିଏ ମିନି ଟ୍ରକ୍ରେ ନିଆଯାଉଛି ହସ୍ପିଟାଲକୁ। ଇଏ ଯେଉଁ ଚିତ୍ର ଆସିଲା, ତାହା ସମସ୍ତଙ୍କୁ ଦୁଃଖ ଦେଇଛି ବା ସମସ୍ତଙ୍କ ଛାତି ଥରାଇ ଦେବା ଭଳି ଚିତ୍ର ଦେଖିବାକୁ ମିଳିଲା। ଇଏ ରାଜଧାନୀର ଉପକଣ୍ଠରେ ଇଏ ଘଟଣା ଘଟୁଛି। ଏବେ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଛି। 6 ଜଣଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି। ଅନେକ ଯୁବକ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ଯେଉଁମାନେ ଅଛନ୍ତି ଇଏ ହତ୍ୟାକାଣ୍ଡ ପଛରେ ବା ଯେଉଁମାନେ ପିଟି ପିଟି ମାରି ଦେଇଛନ୍ତି ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ, ତାଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଖୋଜୁଛି। ଏବେ ବି ପୋଲିସର ପଞ୍ଝାରୁ ସେମାନେ ଖସି ଯାଇନାହାନ୍ତି ଏବଂ ସବୁଆଡ଼େ ରେଡ୍ ମରାଯାଉଛି, ଛାପା ମରାଯାଉଛି ଏବଂ ବାଲିଅନ୍ତା ବର୍ତ୍ତମାନ ସମୟରେ ପୁରୁଷ ଶୂନ୍ୟ ହୋଇଯାଇଛି। ପୁରୁଷମାନେ ଲୁଚୁଛନ୍ତି ଏବଂ ଆଉ ଗୋଟିଏ ପଟେ କମିଶନରେଟ୍ ପୋଲିସ ମଧ୍ୟ ବଡ଼ ଟିମ୍ ଗଠନ କରିଛି ଏବଂ ପୋଲିସ ଅଧିକାରୀମାନେ ବର୍ତ୍ତମାନ ସମୟରେ ଖୋଜୁଛନ୍ତି ଯେ ଆଉ କେଉଁ କେଉଁ ବ୍ୟକ୍ତି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ସେଦିନ ହତ୍ୟାକାଣ୍ଡରେ ବା ପିଟି ପିଟି ମାରିଦେବା ଘଟଣାରେ ଆଉ କେଉଁମାନେ ଥିଲେ ଏବଂ କେଉଁ କାରଣ ପାଇଁ ଏଭଳି ଘଟଣା ଘଟିଛି, ସତ କ'ଣ ରହିଛି, ସତ ଖୋଜିବା ପାଇଁ ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସ ମଧ୍ୟ ଜୋରଦାର ଉଦ୍ୟମ କରୁଛି ଏବଂ ଆକ୍ସନ ମୋଡ଼ରେ ଆସିଛି କମିଶନରେଟ୍ ପୋଲିସ। ପୋଲିସ ମହାନିର୍ଦ୍ଦେଶକ ଘଟଣାସ୍ଥଳକୁ ଯାଇଛନ୍ତି, ପରିଦର୍ଶନ କରିଛନ୍ତି କେଉଁ ପରିସ୍ଥିତିରେ ଏଭଳି ଭାବରେ ଗୋଟିଏ ଅମାନବୀୟ କାଣ୍ଡ ଘଟିଲା ଏବଂ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ଜୀବନ ଗଲା। ଯିଏ କନଷ୍ଟେବଳ ଭାବରେ କାମ କରୁଥିଲେ ଜିଆର୍ପି ପୋଲିସରେ, ତାକୁ ନେଇକି ମଧ୍ୟ ଅଧିକ ତଦନ୍ତ ହେବାର ଆବଶ୍ୟକତା ରହିଛି। ଏବଂ ସୌମ୍ୟଙ୍କର ଯେଉଁ ମା ରହିଛନ୍ତି, ବାପା ରହିଛନ୍ତି, ସେମାନେ ମଧ୍ୟ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ଘଟଣାକୁ ସଠିକ୍ ଭାବରେ ତଦନ୍ତ କରାଯାଉ, ପୁଅ ନାଁରେ ଯେଉଁ ଆରୋପ ଲଗାଯାଉଛି ତାହା ମିଥ୍ୟା, ଏକଥା ମଧ୍ୟ ସେମାନେ କହୁଛନ୍ତି। ଏବଂ ଇଏ ଯେହେତୁ ସମ୍ବେଦନଶୀଳ ଘଟଣା ରହିଛି, ତେଣୁ ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସ ମଧ୍ୟ
ନିହାତି ତଦନ୍ତ ପ୍ରକ୍ରିୟା ଆଗକୁ ଯାଉଛି ଏବଂ ବର୍ତ୍ତମାନ ବି ଅନେକ ତଥ୍ୟ ସାମ୍ନାକୁ ଆସିବାର ରହିଛି। ସୌମ୍ୟରଞ୍ଜନ ଅଧିକ ଅପଡେଟ୍ ଦେଉଥିଲେ।